ସମସ୍ତଙ୍କୁ ମୋର ନମସ୍କାର। ଆଜି ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଏ ପବିତ୍ର ଦିନରେ ଆସନ୍ତୁ ଯିବା ବ୍ରହ୍ମପୁର ଗୋସାଣୀ ନୂଆଗାଁ କାଳୁଆ ଯାତ୍ରାର ଶେଷ ଦିନ ତଥା ବିଦାୟ ଦିନର କିଛି ଦୃଶ୍ୟ ଆଉ ମାଆଙ୍କୁ ଦର୍ଶନ ଲାଭ କରିବା। ଏହି ଯାତ୍ରା ମହାଳୟ ଅମାବାସ୍ୟା ଠାରୁ ଆରମ୍ଭ ହୋଇ 14 ଦିନ ଧରି ଅସ୍ଥାୟୀ ମଣ୍ଡପରେ ମା ପୂଜା ପାଇ ଆସୁଥିବା ବେଳେ ମା କାଳୁଆ ଯାତ୍ରା ଆଜି ସମାପନ ହୋଇ ମା ସ୍ୱମନ୍ଦିରକୁ ଯିବେ। ସେଥିପାଇଁ ଦେଖନ୍ତୁ, ଅସ୍ଥାୟୀ ମଣ୍ଡପରେ ଆଜି ମାଆଙ୍କ ଶେଷ ଦିନରେ ଦର୍ଶନ କରିବାକୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ସହ ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରିବା ପାଇଁ, ମାଆଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ହଜାର ହଜାର ଶତାଧିକ ଲୋକଙ୍କ ଭିଡ଼ ଜମିଛି। ମା ଆଜି ନିଜ ମନ୍ଦିରକୁ ଯିବେ ଅସ୍ଥାୟୀ ମଣ୍ଡପରୁ। ତେଣୁ ଭକ୍ତଙ୍କର ଭକ୍ତିର ଲୀଳା ଦେଖିବାକୁ ମିଳୁଛି। ସକାଳରୁ ପୂଜାର୍ଚ୍ଚନା ପାଇଁ ଶହ ଶହ ଲୋକ ଭିଡ଼ ଜମିଛନ୍ତି। ଆଜି ମାଆଙ୍କ ଶେଷ ଦିନ। ଆଜି ମା ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏଇଭଳି ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମାରେ ମାଆଙ୍କୁ ବିଦାୟ ଦିଆଯାଏ। କିନ୍ତୁ ଆଜି ଚନ୍ଦ୍ରଗ୍ରହଣ ପଡ଼ୁଥିବା ଯୋଗୁଁ ଅପରାହ୍ନରେ ସବୁ ଦେବନୀତି ବନ୍ଦ ହୋଇ ସମ୍ପୂର୍ଣ୍ଣ ପୂଜାର୍ଚ୍ଚନା ବନ୍ଦ ରହିବ। ସେଥିପାଇଁ ମାଆଙ୍କ ଯାତ୍ରାରେ କିଛିଟା ପରିବର୍ତ୍ତନ କରାଯାଇଛି ଆଉ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖାଯାଇଛି। ଆଜି ରାତ୍ର 2:30ରେ ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ସମସ୍ତ ପ୍ରକାର ଦେବନୀତି ସମ୍ପନ୍ନ ହେବ। ରାତିରେ କେବଳ ବିଦାୟ ଦେବା ପାଇଁ ଯାହା ନୀତି ନିୟମ ରହିଛି, ସେଇ ସବୁ କାର୍ଯ୍ୟ ସାରି ମାଆଙ୍କୁ ମେଲାଣି ଦିଆଯିବ। ଏହାପରେ ମା ଅସ୍ଥାୟୀ ମଣ୍ଡପରୁ ଏକ ବିଶାଳ ଯାତ୍ରାରେ ମାଆଙ୍କୁ ସ୍ୱମନ୍ଦିର ଅଭିମୁଖେ ଯାତ୍ରା କରିବେ।
ଧାଡ଼ିରେ ଯାଆନ୍ତୁ, ଧାଡ଼ିରେ ଯାଆନ୍ତୁ, ମାଙ୍କର ଦର୍ଶନ କରନ୍ତୁ, ମାଙ୍କର ଦର୍ଶନ କରି କୃପାଲାଭ କରନ୍ତୁ। ଆମର ଭଲେଣ୍ଟିୟର ଭାଇମାନେ ସବୁ ଜାଗାରେ ଅବସ୍ଥିତ ଅଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ ନିଅନ୍ତୁ। ଭାଇମାନେ ଅଛନ୍ତି, ମନ୍ଦିର ଭିତରେ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ସେମାନେ ଆପଣମାନଙ୍କୁ ସୁଚାରୁ ରୂପେ ମାଙ୍କର ଦର୍ଶନ ହେବ, ସେ ବ୍ୟବସ୍ଥା ସେମାନେ କରୁଛନ୍ତି ଭିତରେ।